ଖାଇବା ଆରମ୍ଭ କରିବାକୁ ଯାଉଛୁ। ଅରୁଆ ଅନ୍ନ। ଆମର ଆଜି ଗୋଟେ ବାଇଗଣ ତରକାରୀ ହେଇଛି, ତାପରେ ଛେନା ଖିରି ହେଇଛି। ଖାଇସାରିଲେ ଆମେ କହିବୁ କେମିତି ହେଇଛି। ଖାଇବା ଷ୍ଟାର୍ଟ କରିବା। ଆପଣମାନେ ଆମ ଖାଇବାକୁ ଦେଖୁଥାନ୍ତୁ। ଖାଇବା ସରିଗଲେ
ଏଇଠି ନେଇ ଆସ।
ରାଗ ହେଇଛି ଆଉ ଲଙ୍କା।
ତୁ ଆଉ ରାଗ ଖାଇପାରୁନୁ, ବୟସ ହେଲାଣି ଆଉ କଣ? ବୋଉ ବୁଢ଼ୀ ହେଇଗଲାଣି ମୋର।
ଝିଅ ଜୁଆଇଁ କଲି, ପୁଅ ବୋହୂ କଲି, ଆଉ ବୁଢ଼ୀ ହେବିନି ଆଉ କ'ଣ କରିବି? ବୋହୂ କହିବ ମୋ ଶାଶୁ ବୁଢ଼ୀ, ଜ୍ୱାଇଁ କହିବ ମୋ ଶାଶୁ ବୁଢ଼ୀ, ଆଉ ସେ ତ କହିବେ ସବୁ ଆଉ।
ଜ୍ୱାଇଁ ଯଦି ଭିଡ଼ିଓ ଦେଖୁଛ, ତାହେଲେ କମେଣ୍ଟରେ ଜଣାନ୍ତୁ ଶାଶୁ ବୁଢ଼ୀ କହିଛ କି ନାହିଁ। ମାନେ କାହାକୁ କହୁଛ ଶାଶୁ ବୁଢ଼ୀ?
ଯଦି କହିଛ କମେଣ୍ଟ କର।
କମେଣ୍ଟରେ ଲେଖିବ ଶାଶୁ ବୁଢ଼ୀ ଜିନ୍ଦାବାଦ। ହଁ, ମୋ ପାଇଁ କାଟ ସେ ଇଏ ଚାଉଳ କର, ବିରିୟାନୀ ଚାଉଳ କର। ନୋ।
ବିରିୟାନୀ ଚାଲ କାଲି ଖାଇବ ସେ।
ହଉ, କରିବା ଆଉ।
ଗୋଟେ ଆଫଗାନି ରାଇସ୍ ବନା ହଉଛି, ଦେଖିବ, ସେମିତିଆ ବନେଇବ। ତା ଦେହରେ ସବୁ ମସଲା ମସଲି ପଡ଼ିବ, ସବୁ ପଡ଼ିବ, ମାନେ ଆଇଁଷ ପଡ଼ିବନି କିଛି ଆଉ, କିନ୍ତୁ ବିରିୟାନୀ ଭଳିଆ ଲାଗିବ।
ପରିବା ପତ୍ର ପଡ଼ିବ?
କିଛି ପଡ଼ିବନି, ଖାଲି ଭାତ।
ତୋ ଲଙ୍କା ଆଜି ରାଗ ଅଛି ନା ନାହିଁ?
ପିତା। ପିତା କଣ?
ରାଗ ଅଛି, ବାସ୍ନା ହେଉଛି ଭଲ।
କଷି।
ତତେ ଆଉ ରାଗ କେମିତିଆ ଦିଆଯିବ ବା? ପାକଳିଆ ଲଙ୍କା।
ଏ ଯୋଉ ମଞ୍ଜିଟା ଅଛି, ସେ ପୋତା ହବ ଯୋଉନ, ସେ ଗଛ ହେଲେ ସେ ରାଗ ହବ। ଲଙ୍କା ବାସ୍ନା ହଉଛି ଏତେ ଜୋରେ, କଣ ରାଗ
ହଁ, ତାକୁ ରାଗ ଲାଗୁନି, ମତେ ରାଗ ଲାଗୁଛି।
ପିତଳିଆ ଲାଗୁଛି।
ଦେଖିଲ ଏଇଟା?
ଦେଖ, ପିତା ଲାଗୁନି?
ଦେଖିଲ?
ନିଜେ ଖାଇବ, ପିତା।
ଆମ ଛେନା କ୍ଷୀରିଟା ଖାଇକିରି କାହାର ଲୋଭ ହଉଛି କି?
କିଏ ଖାଇବ?
ଯାହାର ଲୋଭ ହଉଛି ଆସ।
ଖାଇନା, ଦେଖୁଛନ୍ତି ମତେ।
ଯଦି ଦେଖୁଛ, ପଳେଇ ଆସ ଖାଇବ। ମୁଁ ସଫିସିଏଣ୍ଟ କରିଛି।
ମୁଁ କରିଛି, ମୁଁ।
ମୋ ପୁଅ କରିଛି ଆଜି।
ଏଗୁଡ଼ା ଯାହା ହେଇଛି କିଛି ଇଏ ମାନେ କିଛି କରିନାହାନ୍ତି।
ସବୁ ଆଜି ମୁନା ରୋଷେଇ କରିଛି।
ମୁଁ ରୋଷେଇ କରିଛି।
ବାଇଗଣ ତରକାରୀ, ଛେନା ଖିରି, ଭାତ ସବୁ ଅଛି।
ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ବାଇଗଣ ତରକାରୀ ଖାଇଲି, ପୁରା ଟେଷ୍ଟି ଲାଗୁଛି, ମାଛ ତରକାରୀ ଭଳିଆ ମସଲାଟା।
ତାହେଲେ କାଲି ବି ଯଦି କରିବି ଖାଇବ?
ଆଉ କରିବା ଦରକାର ନାହିଁ।
ତାମାନେ ଜାଣିପାରୁଥିବେ ଆଉ।
ଏଇ ବାଇଗଣ ତରକାରୀ ଛୋଟ ସାଇଜ ବାଇଗଣ ପୁରା ବେଷ୍ଟ ନା, ଯୋଉ ଗୁଲି ଗୁଲି ବାଇଗଣ।
ସେ ଯୋଉ ଏଠି ଯୋଉ ବାଇଗଣଟା, କ'ଣ ତା ନା?
କଣ୍ଟେଇ ମୁଣ୍ଡି।
କଣ୍ଟେଇ ମୁଣ୍ଡି।
ଯୋଉ ଏଡ଼ିକି ଏଡ଼ିକି ବାଇଗଣ ଥରେ ଆଣିଥିଲ ତମେ, ଗୋଟେ ଏଡ଼ିକି ଏଡ଼ିକି।
ନାଇଁ, ବାଇଗଣଟା ଭଲ ଲାଗୁଛି, କଷି ଅଛି ପୁରା।
ମଞ୍ଜି ହେଇଛି ନା କଷି ପୁରା। ନାଇଁ, ଆହୁରି ତମେ ମୁଁ ଆହୁରି ଚାରିଶହଟା କାଟିଦିଏ ନହେଲେ। ମୁଁ ବି ନଡ଼ିଆ ଆଜି ରଖିଥିଲା ଦିଟା, ନଡ଼ିଆ ଆଣିଛି, ଆମର ନଡ଼ିଆ ଅଛି କଣ?
ବାଇଗଣଟା କୋଉଠୁ ଆସିଥିଲା?
ବାଇଗଣଟା ମୁଁ ଭୁବନେଶ୍ୱର ଯାଇଥିଲି, ତାରିଣୀ ମନ୍ଦିର, ମୋ ଭାଇ କତିକି। ତାପରେ ସେଠି ବାଇଗଣ ଲଗେଇଛି, ଏତେ ବଢ଼ିଆ ଫଳ ହୁଅନ୍ତି, ବିନା ସାରରେ ବାଇଗଣ ଫଳୁଛି। କିନ୍ତୁ ଭାଉଜ କିଲୋ 2 କିଲୋ ଖଣ୍ଡେ ଦେଇଦେଲା, ଏତିକି ରହିଲି। ଆଉ ଖରାବେଳେ ସେ ବାଇଗଣ ଭାଜିଥିଲୁ ଗୋଲ ଗୋଲ କରି, ଅଇକା ସେ ବାଇଗଣ ତରକାରୀ ହେଲା।
ଆହୁରି ଅଛି, କାଲି ବାଇଗଣ ବିରିୟାନୀ ହବ।
ବାଇଗଣ ପୁଣି ବିରିୟାନୀ ହବ। ଯାହା ବାରିରେ ବାଇଗଣ, ସେ ବି ଏତିକି କରି ଖାଉନଥିବେ। ଇଏ ବାଇଗଣ ତରକାରୀ, ଭଜା, ପୁଣି ବିରିୟାନୀ।
ବାଇଗଣ ମତେ ବହୁତ ଭଲ ଲାଗେ। ବାଇଗଣର ସବୁ ଭଲ, ଖାଲି ବାଇଗଣରେ ମଞ୍ଜି ଅଧିକ ହେଇଯାଉଛି ଯୋଉ, ସେଇଟା ଖରାପ ଆଉ।
ଆଉ ଟିକେ ବେଳା ବେଳି ତୋଳିଲେ ମଞ୍ଜି ହୁଅନି।
ମାଉଁସ ବାଇଗଣ।
କୋଳି ଗଛ ମାରୁଛି ଜିନିଷ।
ମୁଁ ଆଜି ବାଇଗଣ ତରକାରୀ କରି ଏମାନଙ୍କୁ ସବୁ ଖାଇବାକୁ ଦେଲି, କ୍ଷୀରି କରିକିରି ଦେଲି, ସବୁ ଦେଲି, ଭାତ କଲି, କିନ୍ତୁ ଲଛା ପରଟା ଟିକେ ବନେଇକି ଦେଇପାରିଲିନି ଶାଶୁ ବୋହୂ ଦି ଜଣ ଯାକ ମିଶିକି।
କାହାରି ବନିଆ କିଛି।
ଲାଜ ଲାଗିବା କଥା, ମୁଁ ଏତେ ଥର କହୁଛି, ଲାଜ ବି ଲାଗୁନି।
ଆମେ ସବୁବେଳେ ରୋଷେଇ କରୁ, ତମେ ଦିନେ କଲ।
ଲଛା ପରଟା।
କରାହବ, କାଲି କରାହବ।
ଦେଖିବା, ରହିଲା ସାକ୍ଷୀ, ଭିଡ଼ିଓ ରହିଲା।
ଲଛା ପରଟା କିଛି ଆଶ୍ଚର୍ଯ୍ୟ ନୁହଁ, କରିବ, ମୁଁ କରିଦେବି।
ହଁ, ଦେଖିବା।
କାଲି ରାତିରେ।
ବାଇଗଣ ତରକାରୀଟା ସତରେ ବହୁତ ବେଷ୍ଟ ହେଇଛି।
ଆଉ ଟିକେ ଖାଇବୁ? ଆଉ କଡ଼େଇରେ ଅଛି ଟି, କାଲିକି ଖାଇବୁ।
କାଲି ସକାଳୁ ଖାଇବା ହବ ଆଉ।
ଛେନା ଖିରିଟା ପୁରା ଓକେ।
କଣ ନେଇଲ?
ବଢିଆ ସାଉଣ୍ଡ ହଉଛି।
ଖାଇବା ଟେଷ୍ଟ ଲାଗିବ ମାନେ ଶବ୍ଦରୁ ଜଣା ପଡ଼ିବ। ଆମ ଶବ୍ଦ ଆସୁନି ମାନେ ତମ ଖାଇବା ଟେଷ୍ଟ ଲାଗୁନି।
ଦାଦାଜୀ ଟିକେ ଭଲକି ହାପୁଡ଼ି ଦେ।
ସେ ହାପୁଡ଼ା ହାପୁଡ଼ି କରନ୍ତି ଯେ, ନୂଆ ବୋହୂ ଯେହେତୁ ଟିକେ ଲାଜ ମାଡୁଛି। ଟିକେ ବର୍ଷେ ଖଣ୍ଡେ ଯାଉ, ତାପରେ ପୁରା ଖାଇବା ପୁରା ଆମର ସଇଲା, ଖାଇବା ପିଇବା ସଇଲା। ଆଉ ଆଜି ପାଇଁ।
ଆଉ ତ କିଛି ଖାଇ ହବନି। ଆଉ ଟିକେ ଖାଇବୁ ଛେନା ଖିରି?
ନାଇଁ, ପେଟ ଜାଗା ଆଉ ନାହିଁ। ପାଣି ବୋତଲଟା ଦେଲୁ ଏଠୁ।
କୋଉମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ଆଉ ଡେଲି ସବସ୍କ୍ରାଇବର ମାନେ ଯେଉଁମାନେ ଆମ ଭିଡ଼ିଓ ଡେଲି ଦେଖୁଛନ୍ତି, ପୁଣି ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆହୁରି ବହୁତ ବହୁତ ଖାଇବୁ ଆଉ ବେଶୀ ଡେଲି ଡେଲି।
ବହୁତ ବହୁତ ଆମେ ଖାଇପାରିବୁନି। ଆମେ ଶରୀର ଅବସ୍ଥା ଆମର ସବୁ ଦେଖୁଛନ୍ତି କି? ମତେ ଦେଖନ୍ତୁ, ତାକୁ ଦେଖନ୍ତୁ, ଆକୁ ଦେଖନ୍ତୁ।